ଶୋଷ ମେଣ୍ଟାଇବାକୁ ଛଟପଟ, କରୋନାକୁ ବଳିଗଲା ଜଳକଷ୍ଟ। ଗଞ୍ଜାମ ପୋଲସରାରୁ ଆସିଲା ଦୁଃଖଦ ଚିତ୍ର। ପାଣି ଟୋପାଏ ପାଇଁ ନଳକୂଅ ପାଖରେ ଲମ୍ବା ଲାଇନ୍, ପୁଣି ପୋଖରୀରୁ ପାଣି ଆସୁଛି ପିଇବା ପାଇଁ। ଏ ଭୟାନକ ଓ ସାଂଘାତିକ ଚିତ୍ର ପୋଲସରା ଏନ୍ଏସି 13 ନମ୍ବର ୱାର୍ଡ ଦଳିତ ସାହିର। ବର୍ଷ ବର୍ଷ ଧରି ଏମିତି ସ୍ଥିତିରେ ଏମାନେ ଜୀବନ ଜିଉଁଥିବା ବେଳେ ଦୁଃଖ ଶୁଣୁନି ପ୍ରଶାସନ। ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ସ୍ୱଚ୍ଛ ପାନୀୟ ଜଳ ପାଇବା ଏମାନଙ୍କ ପାଇଁ ଯେମିତି ସାତ ସପନ ହୋଇଛି।
ପାଖକୁ ବି ଆସୁଛନ୍ତି, ଭୋଟ ଦେଲେ ଏଇଆ କରିଦେବୁ, ସେଇଆ କରିଦେବୁ, କିଛି କରୁନାହାନ୍ତି। ପାଣି ବି ଏତେ ବର୍ଷ ହେଲାଣି, ପାଣି ଟୋପେ ଆସି ଯାଉନି। ଆମେ ଯେ ଭୋଟ ଦେଇଦେବୁ, ଏମିତି କରିଦେବୁ, ଆମ ପାଖକୁ ଭୋଟ ଆସିଲେ ଆମେ ଜମା ଭୋଟ ଦେବୁନୁ। ଆମର ପାଣି ଆଗ ଆସିବ ତ ଭୋଟ ଦିଆହବ, ନହେଲେ ଆମ ସାହିରେ ଜମା ଭୋଟ ଦିଆହବନି।
ଆମର ଏଡ଼େ ବଡ଼ ସାହିରେ ପାଣି ଟିକେ ପିଇବାକୁ ହଇରାଣ ହଉଛୁ। ସେଇଟା ପାଣିରେ ବନ୍ଧ ପାଣି ପିଉଛୁ। ଆଉ ପାଇପରେ କେତେବେଳେ ଖରାପ ହେଲେ କିରି ବନ୍ଧ ପାଣି, କେତେବେଳେ ଏମିତି ବାହାରିଲେ କିରି ପାଇପରୁ ଟିକେ ପିଉଛୁ, ନହେଲେ ନାହିଁ। ନୂଆ ଗୁଣ୍ଡ ଖାଲି ବାହାରିକି ରହୁଛି, ସେରାକ ଖାଇଲେ ଖରାପ ହବ ନା ନାହିଁ? ଯଦି କରୋନା ପାଇଁରେ କହିକିରି ସରକାର ଯଦି ମନା କଲା ଯେ ବନ୍ଧ ପାଣି ପିଇବନି କି ଦାଣ୍ଡରୁ ଘରକୁ ବାହାରିବନି, ଆମକୁ ଯଦି ପାଣି ଟିକେ ଯଦି ନ ମିଳିବ, ଆମେ କ'ଣ ଖାଇକି ବଞ୍ଚିବୁ?
ଖରାଦିନେ ପାନୀୟ ଜଳ ସମସ୍ୟା ନ ରହିବା ନେଇ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହାର ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ।
4-5 ଥୁଆ ଲେଖିକି ଦେଲୁ, ସେଇଠି ମଧ୍ୟ ଆମର କିଏ ଗୁହାରି ଶୁଣିଲେ ନାହିଁ। ଆଉ ଯାଇ ଆଜ୍ଞା ପାଖକୁ ଗଲୁ, ଯାଇକି ତାଙ୍କ ବାଣ୍ଟୁଆରେ ବସିକି ରହିଲୁ, ତାକେ କବାଟ ଦେଇ ଘର ଭିତରେ ରହିଲେ। କେତେ ବେଲ୍ ମାଇଲୁ ମଧ୍ୟ ତାକେ ଖୋଲିଲେ ନାହିଁ। ତ ହଁ ଯାଉଛୁ, ହଁ ଯାଉଛୁ, ହଁ ଯାଉଛୁ କହିଲେ। ଆଜିକି ହେଇଠି ଏତିକି ଦିନ ହେଲାଣି, ଆଉ ଆସି ଆଉ ନାହିଁ କି ଆମକୁ ପାଣି ହେଲେ ଦେବା ଆଉ ନାହିଁ। ବନ୍ଧରୁ ପିଉଛୁ, କଳ ଗୋଟିଏ କଳରୁ ଲୁହା ବାହାରୁଛି, ତାର ଛାଣିକିରି ଆଣିକିରି ଆମେ ପାଣି ବ୍ୟବହାର କରୁଛୁ। ଆମକୁ କିଛି ହେଲେ ଦିଆଯାଉନି। ସେଥିପାଇଁ ଆମ ସାହିକି କିଏ ଭୋଟ ମାଗି ଆସିବେନି, ଆମେ ଭୋଟ ଦେବାର ନାହିଁ।
ଆମକୁ ଯଦି ପାଣି ନ ଦେବେ, ଆମେ ଭୋଟ ଦେବୁ, ଏତିକି ଆମର ଅନୁରୋଧ। ଶହେ ଭିତରେ ଆମକୁ ଯଦି ପାଣି ଦଉନାହାନ୍ତି, ଆମେ ଏତେ କଷ୍ଟରେ ଢାଙ୍କି କଳରୁ ମାରି ମାରି ପାଣି ଆଣୁଛୁ, ବନ୍ଧୁରୁ ପାଣି ଖାଉଛୁ, ଆଗେ ଆମେ କ'ଣ କରୁ? ଆପଣଙ୍କୁ କହୁଛୁ ଅନୁରୋଧ କରିକି, ଆମକୁ କିନ୍ତୁ ପାଣି ଟିକେ ଯୋଗାନ୍ତୁ।
ଏହି ଦଳିତ ସାହିରେ ରହୁଥିବା 50ରୁ ଉର୍ଦ୍ଧ୍ୱ ପରିବାର ବର୍ଷ ବର୍ଷ ହେଲା ଏମିତି ଘାଣ୍ଟି ହେଉଥିବା ବେଳେ କୌଣସି ସମାଧାନ ବାହାରି ନାହିଁ, ଯାହାକୁ ନେଇ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି।
ପାଣି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ପୋଲସରା ବଡ଼ ହରିଜନ ସାହିରେ। ଜଳକଷ୍ଟକୁ ନେଇ ଯଦି ଆଗାମୀ ଦିନରେ ଉକ୍ତ ସାହିକୁ ପାଣି ଯୋଗାଣ କରାନଯାଏ, ତେବେ ସମୂହ ମହିଳା ଓ ପୁରୁଷମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ଦୁଃଖ ବୁଝି ପାଣି ଜଳର ସୁବ୍ୟବସ୍ଥା କରିବେ। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।